କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ସମସ୍ତ ବିଧାନସଭା କ୍ଷେତ୍ରର ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ ଷ୍ଟ୍ରଙ୍ଗ୍ ରୁମ୍ରେ ସିଲ୍ କରାଯାଇଛି। ବାରବାଟୀ କଟକ, ଚୌଦ୍ୱାର କଟକ ଏବଂ କଟକ ସଦରର ନିର୍ବାଚନ ସରିବା ପରେ ଗତକାଲି ବିଳମ୍ବିତ ରାତିରେ polling party Bhubanananda Odisha school of ଇଞ୍ଜିନିୟରିଂରେ ପହଞ୍ଚିଥିଲେ। ଏହାପରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଫେରସ୍ତ କରିଥିଲେ। ଆଜି ଜିଲ୍ଲାପାଳ, ଉପଜିଲ୍ଲାପାଳ, ପର୍ଯ୍ୟବେକ୍ଷକ, ରାଜନୈତିକ ଦଳର ପ୍ରାର୍ଥୀ ଏବଂ ପ୍ରତିନିଧିଙ୍କ ଉପସ୍ଥିତିରେ ଏହାକୁ ସିଲ୍ କରି କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଅନ୍ୟପଟେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ମାହାଙ୍ଗା, ସାଲେପୁର ଏବଂ ଜଗତସିଂହପୁର ନିଆଳି ପାଇଁ କଟକରୁ ଆସନ୍ତା 27 ତାରିଖରେ ପୋଲିଂ ପାର୍ଟି ବୁଥକୁ ଯିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ମତଦାନ ସରିବା ପରେ ଏବେ ଷ୍ଟ୍ରଙ୍ଗ୍ ରୁମ୍‌ରେ EVM। Cuttack Bhubanananda Odisha School of Engineering ପରିସରରେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନର ତିନୋଟି ବିଧାନସଭା କ୍ଷେତ୍ରର ଇଭିଏମ୍ ଓ ଭିଭିପ୍ୟାଟ୍କୁ ଷ୍ଟ୍ରଙ୍ଗ୍ ରୁମ୍‌ରେ ସିଲ୍ କରି ରଖାଯାଇଛି। ଏହି ତିନୋଟି ନିର୍ବାଚନ ମଣ୍ଡଳୀ ହେଉଛି ବାରବାଟୀ କଟକ, ଚୌଦ୍ୱାର କଟକ ଏବଂ କଟକ ସଦର। ମଙ୍ଗଳବାର ଭୋଟ ସରିବା ପରେ ବିଳମ୍ବିତ ରାତିରେ ପୁଲିଂ ପାର୍ଟି ଆସି କଟକରେ ପହଞ୍ଚିଥିଲେ। ଏହାପରେ ବୁଧବାର ପୂର୍ବାହ୍ନରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପର୍ଯ୍ୟବେକ୍ଷକ, ରାଜନୈତିକ ଦଳର ପ୍ରାର୍ଥୀ ଓ ପ୍ରତିନିଧିଙ୍କ ଉପସ୍ଥିତିରେ ଏହାକୁ ସିଲ୍ କରି କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିଲା।
ପୋଲ୍ଡ ଇଭିଏମ୍ ସବୁ ରହିଛି, ତାକୁ ଆମେ ବିଭିନ୍ନ ଷ୍ଟ୍ରଙ୍ଗ ରୁମ୍ରେ ଆମେ ରଖିଛୁ, ଯେଉଁଠି ଆମର ବାରବାଟୀ, ଚୌଦ୍ୱାର ଆଉ ସଦର କନଷ୍ଟିଟ୍ୟୁଏନ୍ସିର ଯେଉଁ ଇଭିଏମ୍ ରହିଛି, ସେଇଟା ବୋସ୍ ଭିତରେ ରହିଛି। ଆଉ ଆମର ଆଠଗଡ଼ ଆଉ ବଡ଼ମ୍ବାର ଆମର ଗୋପବନ୍ଧୁ ସାଇନ୍ସ କଲେଜ ଆଠଗଡ଼ ଆଉ ବାଙ୍କିର ବାଙ୍କି ଅଟୋନମସ୍ କଲେଜରେ ଇଭିଏମ୍ ସବୁ ରହିଛି।
ଏଥିରେ ସେଣ୍ଟ୍ରାଲ ପୋଲିସ ଫୋର୍ସ ବିଏସ୍ଏଫ୍ ସେମାନେ ସେଟାକୁ 24 ଆୱାର୍ସ ତାକୁ ଜଗିବେ, ରାଉଣ୍ଡ ଦ କ୍ଲକ୍ ଜଗିବେ, ଯେପର୍ଯ୍ୟନ୍ତ ଏଟା କାଉଣ୍ଟିଂ ପାଇଁ ବକ୍ସ ନ ବାହାରିଛି। ତେଣୁ ଯେଉଁ ବ୍ୟବସ୍ଥା କଲେକ୍ଟର କରିଛନ୍ତି ଅରବିନ୍ଦ ଅଗ୍ରୱାଲ ଏବଂ ଏଠି ଯେଉଁ ଶ୍ରୀ ପାଟିଲ ଆସିଛନ୍ତି ଯିଏ ଅବଜର୍ଭର, ସେମାନେ ତାଙ୍କର ବ୍ୟକ୍ତିଗତ ଦେଖାରେଖା କରିଛନ୍ତି, ବହୁତ ଭଲ କରିଛନ୍ତି।
ସେହିପରି ଅନ୍ୟ ଚାରିଟି କ୍ଷେତ୍ର ମଧ୍ୟରୁ ଆଠଗଡ଼ ଓ ବଡ଼ମ୍ବାର ଇଭିଏମ୍ ଆଠଗଡ଼ କଲେଜରେ ସିଲ୍ କରି ରଖାଯାଇଛି। ବାଙ୍କି ବିଧାନସଭା କ୍ଷେତ୍ରର ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଛି। କଟକ, ଆଠଗଡ଼ ଓ ବାଙ୍କିର ଇଭିଏମ୍ ଷ୍ଟ୍ରଙ୍ଗ୍ ରୁମ୍ର ସୁରକ୍ଷା ଦାୟିତ୍ୱ ଉଭୟ ବିଏସ୍ଏଫ୍ ଏବଂ ରାଜ୍ୟ ପୋଲିସକୁ ପ୍ରଦାନ କରାଯାଇଛି। ସେପଟେ ଚତୁର୍ଥ ପର୍ଯ୍ୟାୟରେ ହେବାକୁ ଥିବା କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ମାହାଙ୍ଗା, ସାଲେପୁର ଏବଂ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ନିଆଳି ପାଇଁ କଟକରୁ ଆସନ୍ତା 27 ତାରିଖରେ ପୁଲିଂ ପାର୍ଟି ବୁଥକୁ ଯିବେ।
ଆମର ଯେଉଁ ଲାଷ୍ଟ ଫେଜ୍ ରହିଛି, ଫୋର୍ଥ ଫେଜ୍ ସାଲେପୁର, ମାହାଙ୍ଗା ଆଉ ନିଆଳି, ଏ ତିନିଟା କନଷ୍ଟିଟ୍ୟୁଏନ୍ସିର ପୋଲ୍ଡ ଇଭିଏମ୍ ସବୁ ମାନେ ସରି ତାର ଡିଷ୍ଟ୍ରିବ୍ୟୁସନଟା ଏଇଠି ବୋସ୍ ଭିତରେ ହିଁ ହେବ। ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। 27 ତାରିଖ ଦିନ polling parties will go for this poll.
Cuttack Lok Sabha ଆସନରେ ପାଖାପାଖି 69% ମତଦାନ ହୋଇଛି। ଏବେ ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଥିବା ବେଳେ ଅପେକ୍ଷା ମେ 23ର ଫଳାଫଳକୁ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।